ହରେ କୃଷ୍ଣ। ଆଜି ଏହି ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଜାଣିବା ଯେ ଅକ୍ଷୟ ତୃତୀୟା କାହିଁକି ପାଳନ କରାଯାଏ, ଏହାର ମାହାତ୍ମ୍ୟ କ'ଣ? ଅକ୍ଷୟ ଅର୍ଥାତ୍ ଯାହା କେବେ କ୍ଷୟ ହେବ ନାହିଁ ଏବଂ ତୃତୀୟା ଅର୍ଥାତ୍ ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟ ଦିନକୁ ପାଳନ କରାଯାଏ। ଯେ ଆମେ ଏଇ ଭୌତିକ ସଂସାରରେ ଆମେ ରହିଛନ୍ତି, ଏଥିରେ ଆମେ ଯାହା ବି କର୍ମ କରନ୍ତି ତାର ସୁଫଳ ଅଛି ଏବଂ କୁଫଳ ଅଛି। ଆଉ ଯେଉଁ ପୁଣ୍ୟ କର୍ମ ଆମେ କରିଥାନ୍ତି ଅନ୍ୟ କୌଣସି ଦିନରେ, ତାହା ରହିଥାଏ, କିନ୍ତୁ ଧୀରେ ଧୀରେ ତାହା କ୍ଷୟ ହେଇଯାଏ। କିନ୍ତୁ ଅକ୍ଷୟ ତୃତୀୟା ଏପରି ଏକ ଦିନ, ଯେଉଁ ଦିନରେ ଆମେ ଶ୍ରୀହରିଙ୍କ ଚରଣ କମଳରେ ସମର୍ପଣ ଭାବ ରଖି ଆମେ ଯାହା ବି ଦାନ, ଧର୍ମ, ପୁଣ୍ୟ, ସେବା, ନାମ ଜପ ଯାହା ବି ଆମେ କରିଥାନ୍ତି, ତାହାର ଫଳ ବହୁତ ଗୁଣ ମିଳିଥାଏ ଏବଂ ସେହି ପୁଣ୍ୟ ଫଳ କେବେ ବି କ୍ଷୟ ହୁଏ ନାହିଁ। ସେଥିପାଇଁ ଏହାର ନାମ ହୋଇଛି ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟାରେ ପୌରାଣିକ ମାହାତ୍ମ୍ୟ ବିଷୟରେ ଆମେ ଜାଣିବା ଯେ ଆଜି ଏହି ଦିନରେ ଭଗବାନ ବିଷ୍ଣୁଙ୍କର ଦଶମ ଅବତାର, ଯିଏକି ଭଗବାନ ପରଶୁରାମ, ତାଙ୍କର ଜନ୍ମତିଥି। ଏହି ଦିନରେ ପାଣ୍ଡବଙ୍କର ବନବାସ ସମୟରେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ, ଯେଉଁଥିରୁ କେବେ ବି ଖାଦ୍ୟ ସରିବ ନାହିଁ। ଏବଂ ଆଜି ଏହି ଦିନରେ ଭକ୍ତ ସୁଦାମା ଭଗବାନ ଶ୍ରୀକୃଷ୍ଣଙ୍କୁ ଖୁଦ ଭଜା ଅର୍ପଣ କରିଥିଲେ ଏବଂ ତାଙ୍କ ପାଖରୁ ଚିରନ୍ତନ ଧନ ଓ ଆଶୀର୍ବାଦ ଲାଭ କରିଥିଲେ। ଆଜିର ଏହି ଦିନରେ ବେଦବ୍ୟାସଙ୍କ ଦ୍ୱାରା ମହାଭାରତ ରଚନା କରାଯାଇଥିଲା ଏବଂ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରାର ରଥ କାଠ ଅନୁକୂଳର ଦିନ ମଧ୍ୟ ଆଜି। ମା ଗଙ୍ଗାଙ୍କର ଧରା ଅବତରଣ ଆଜି ଏହି ଦିନରେ ହୋଇଥିଲା। ତେଣୁକରି ଏହି ଦିନଟି ଅତ୍ୟନ୍ତ ଶୁଭମୟ, ଆମ ପାଇଁ ମଙ୍ଗଳକାରୀ ଏବଂ ସେଥିପାଇଁ ଏହି ଦିନରେ ଆମେ ଯେତେ ପାରିବା ଆଧ୍ୟାତ୍ମିକ କାର୍ଯ୍ୟ କରିବା, ଦାନ, ଧର୍ମ, ପୁଣ୍ୟ ଏବଂ ହରିନାମ ଜପ କରିବା, ଯାହାଦ୍ୱାରା କି ଆମର ଏହି ପୁଣ୍ୟ ଚିରନ୍ତନ ପାଇଁ ରହିବ, କେବେ ବି କ୍ଷୟ ହେବ ନାହିଁ। ହରେ କୃଷ୍ଣ।